Jay Jagannath friends, welcome to my channel Extra Knowledge Odia. ପ୍ରଥମ ପ୍ରଶ୍ନ, ବିପି ଲୋ ହେଲେ କେଉଁ ଫଳ ଖାଇବା ଉଚିତ? ଅପସନ୍ ଏ ଆମ୍ବ, ଅପସନ୍ ବି ଅଙ୍ଗୁର, ଅପସନ୍ ସି ଅମୃତଭଣ୍ଡା, ଅପସନ୍ ଡି ନଡ଼ିଆ। ଏହାର ରାଇଟ୍ ଆନ୍ସର୍ ଅପସନ୍ ବି ଅଙ୍ଗୁର। ବିପି ଲୋ ହେଲେ ଅଙ୍ଗୁର ଖାଇବା ଉଚିତ। ପରବର୍ତ୍ତୀ ପ୍ରଶ୍ନ, କ'ଣ ଖାଇଲେ ଚୁଟି ଝଡ଼ିବା ସମସ୍ୟା ଦୂର ହୋଇଥାଏ? ଅପସନ୍ ଏ ଘିଅ, ଅପସନ୍ ବି ଦହି, ଅପସନ୍ ସି କଞ୍ଚା ହଳଦୀ, ଅପସନ୍ ଡି ଅଦା। ଏହାର ରାଇଟ୍ ଆନ୍ସର୍ ଅପସନ୍ ବି ଦହି। ଦହି ଖାଇଲେ ଚୁଟି ଝଡ଼ିବା ସମସ୍ୟା ଦୂର ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଚାଉଳରେ କ'ଣ ରଖିଲେ ପୋକ କେବେ ବି ଲାଗେ ନାହିଁ? ଅପସନ୍ ଏ ଲବଙ୍ଗ, ଅପସନ୍ ବି କଞ୍ଚା ଲଙ୍କା, ଅପସନ୍ ସି କର୍ପୂର, ଅପସନ୍ ଡି ତେଜପତ୍ର। ଏହାର ରାଇଟ୍ ଆନ୍ସର୍ ଅପସନ୍ ସି କର୍ପୂର। ଚାଉଳରେ କର୍ପୂର ରଖିଲେ ପୋକ କେବେ ବି ଲାଗେ ନାହିଁ। ପରବର୍ତ୍ତୀ ପ୍ରଶ୍ନ, ଅଧିକ ଗାଜର ଖାଇଲେ ମଣିଷର କେଉଁ ଅଙ୍ଗ ସୁସ୍ଥ ରହେ? Option A kidney, option B ଆଖି, ଅପସନ୍ ସି ଫୁସଫୁସ, ଅପସନ୍ ଡି ଲିଭର। ଏହାର ରାଇଟ୍ ଆନ୍ସର୍ ଅପସନ୍ ଏ kidney. ଅଧିକ ଗାଜର ଖାଇବା ଦ୍ୱାରା ମଣିଷର କିଡନୀ ସବୁବେଳେ ସୁସ୍ଥ ରହେ। ପରବର୍ତ୍ତୀ ପ୍ରଶ୍ନ, ଘିଅ ସହିତ କ'ଣ ଖାଇଲେ ମଣିଷର ଦୃଷ୍ଟିଶକ୍ତି ବଢ଼ିଥାଏ? ଅପସନ୍ ଏ ମହୁ, ଅପସନ୍ ବି ଗୋଲମରିଚ, ଅପସନ୍ ସି ଅଦା, ଅପସନ୍ ଡି ଲେମ୍ବୁ ରସ। ଏହାର ରାଇଟ୍ ଆନ୍ସର୍ ଅପସନ୍ ବି ଗୋଲମରିଚ। ଘିଅ ସହିତ ଗୋଲମରିଚ ଖାଇଲେ ମଣିଷର ଦୃଷ୍ଟିଶକ୍ତି ବଢ଼ିଥାଏ। ପରବର୍ତ୍ତୀ ପ୍ରଶ୍ନ, ଛତୁ ଖାଇବା ଦ୍ୱାରା କେଉଁ ରୋଗ ଭଲ ହୋଇଥାଏ? Option A diabetes, option B TB, option C ହୃଦରୋଗ, ଅପସନ୍ ଡି କ୍ୟାନ୍ସର। ଏହାର ରାଇଟ୍ ଆନ୍ସର୍ ଅପସନ୍ ସି ହୃଦରୋଗ। ଛତୁ ଖାଇବା ଦ୍ୱାରା ହୃଦରୋଗ ଭଲ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଓଠରେ କ'ଣ ଲଗାଇଲେ ଓଠ ଫାଟିବା ସମସ୍ୟା ଖୁବ୍ ଶୀଘ୍ର ଭଲ ହୁଏ? ଅପସନ୍ ଏ ଲହୁଣୀ, ଅପସନ୍ ବି ସୋରିଷ ତେଲ, ଅପସନ୍ ସି ଘିଅ, ଅପସନ୍ ଡି ନଡ଼ିଆ ତେଲ। ଏହାର ରାଇଟ୍ ଆନ୍ସର୍ ଅପସନ୍ ଏ ଲହୁଣୀ। ଓଠରେ ଲହୁଣୀ ଲଗାଇଲେ ଓଠ ଫାଟିବା ସମସ୍ୟା ଖୁବ୍ ଶୀଘ୍ର ଭଲ ହୁଏ। ଏହିପରି ଜିକେ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ସିଲେକ୍ଟ କରନ୍ତୁ, ଯାହାଦ୍ୱାରା କି ସର୍ବପ୍ରଥମେ ଆପଣମାନେ ହିଁ ଭିଡ଼ିଓସ୍ ଦେଖିପାରିବେ। ପରବର୍ତ୍ତୀ ପ୍ରଶ୍ନ, କଇଁଛ ମାଂସ ଖାଇଲେ କେଉଁ ପ୍ରକାର ରୋଗ ଭଲ ହୋଇଥାଏ? Option A cancer, option B TB, option C cholesterol, option D diabetes. ଏହାର right answer option B TB. କଇଁଛ ମାଂସ ଖାଇଲେ ଟିବି ରୋଗ ଭଲ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଦେହରେ ଟାଟୁ କଲେ କେଉଁ ମାରାତ୍ମକ ରୋଗ ହୋଇଥାଏ? ଅପସନ୍ ଏ ଚର୍ମ ରୋଗ, ଅପସନ୍ ବି ଚର୍ମ କ୍ୟାନ୍ସର, ଅପସନ୍ ସି ରକ୍ତହୀନତା, ଅପସନ୍ ଡି ମିଳିମିଳା। ଏହାର ରାଇଟ୍ ଆନ୍ସର୍ ଅପସନ୍ ବି ଚର୍ମ କ୍ୟାନ୍ସର। ଦେହରେ ଟାଟୁ କଲେ ଚର୍ମ କ୍ୟାନ୍ସର ହୋଇଥାଏ। ଶେଷ ପ୍ରଶ୍ନ, କେଉଁ ଖାଦ୍ୟ ଅଧିକ ଖାଇବା ଦ୍ୱାରା ମଣିଷର ଆଖି ଖରାପ ହୋଇଥାଏ? ଅପସନ୍ ଏ ମହୁ, ଅପସନ୍ ବି ଲେମ୍ବୁ, option C bread, option D ଦହି। ଏହାର right answer option C bread. Bread ଖାଦ୍ୟ ଅଧିକ ଖାଇବା ଦ୍ୱାରା ମଣିଷର ଆଖି ଖରାପ ହୋଇଥାଏ।